ଚଣ୍ଡିଗଡ଼ ମେୟର ନିର୍ବାଚନକୁ ନେଇ ବଡ଼ ଡେଭଲପମେଣ୍ଟ। ଆମ୍ ଆଦମୀ ପାର୍ଟି ନେତା କୁଲଦୀପ କୁମାରଙ୍କୁ ଚଣ୍ଡିଗଡ଼ ମହାନଗର ନିଗମର ମେୟର ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଗତ ଜାନୁଆରୀ 30 ତାରିଖରେ ପ୍ରକାଶ ପାଇଥିବା ରେଜଲ୍ଟକୁ ସର୍ବୋଚ୍ଚ କୋର୍ଟ ରଦ୍ଦ କରିଦେଇଛନ୍ତି। ସାନି ଭୋଟିଂ ହୋଇନି, ସେହି ପୂର୍ବ ଭୋଟିଂ ଅନୁସାରେ ହିଁ ଆପ୍ ପ୍ରାର୍ଥୀ କୁଲଦୀପ କୁମାରଙ୍କୁ ଚଣ୍ଡିଗଡ଼ର ମେୟର ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ବଡ଼ ଡେଭଲପମେଣ୍ଟ କହିପାରିବା, ଯେତେବେଳେ ସର୍ବୋଚ୍ଚ କୋର୍ଟରେ ପହଞ୍ଚିଥିଲା ମାମଲା ଏବଂ ସୁପ୍ରିମକୋର୍ଟ ତାକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ ଆପ୍ ପକ୍ଷରୁ ମେୟର ନିର୍ବାଚନ ଲଢୁଥିବା କୁଲଦୀପ କୁମାରଙ୍କୁ ସର୍ବୋଚ୍ଚ ଅଦାଲତ ବିଜେତା ଘୋଷଣା କରିଛନ୍ତି। ଏହାର ଅର୍ଥ କୁଲଦୀପ ଚଣ୍ଡିଗଡ଼ ମେୟର ଭାବରେ ଶପଥ ନେବେ। କୁଲଦୀପଙ୍କୁ ମେୟର ଘୋଷଣା କରି ପୂର୍ବରୁ ଜାରି ହୋଇଥିବା ନିର୍ବାଚନ ଫଳାଫଳକୁ ବାତିଲ କରିଦେଇଛନ୍ତି ସୁପ୍ରିମକୋର୍ଟ। ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଇଏ ବଡ଼ ଡେଭଲପମେଣ୍ଟ ଯେତେବେଳେ ହୋଇଛି, ଇଏ ଆପ୍ର ଗୋଟେ ବଡ଼ ବିଜୟ ବୋଲି କୁହାଯିବ କି? କାହିଁକିନା ଦଳୀୟ ପ୍ରାର୍ଥୀଙ୍କୁ ମେୟର ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ, ଅନ୍ୟପଟେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଝଟକା।
ଇଏ ହେଉଛି ଗଣତନ୍ତ୍ର ବିଜୟ। ଗୋଟେ ନିର୍ବାଚନ ଦେଖନ୍ତୁ, ଆମ ଦେଶ ଯେହେତୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ସେଠି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଉଛି basic structure of the constitution. Bharatvarsh ସମ୍ବିଧାନର ଯୋଉ ମୌଳିକ ଢାଞ୍ଚା ଭିତରେ ହେଉଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ। ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ଯେପରି ଭାବରେ ସେଠି କରିଦିଆଗଲା, ସେ ରିଟର୍ଣ୍ଣିଂ ଅଫିସର ଯୋଉ ଭଳିଆ କାମ କରିଥିଲେ, ତାକୁ ହିଁ ସେ ସୁପ୍ରିମକୋର୍ଟ ଅତ୍ୟନ୍ତ ବିରକ୍ତି ପ୍ରକାଶ କରିଛନ୍ତି। ଏ କାର୍ଯ୍ୟ କରିବାର ଅଧିକାର ନାହିଁ, କାରଣ ଗଣତନ୍ତ୍ରରେ ତ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଯଦି ନ ହବ, ସେ କି ଗଣତନ୍ତ୍ର ହବ? ତ ସୁପ୍ରିମକୋର୍ଟ ସେଇଆକୁ ଧରିକି ସେ ବାଲଟ ପେପରକୁ ମଗେଇ ବାଲଟ ପେପରକୁ ଭଲକି ତର୍ଜମା କଲେ, କରିକି ସେଇଦିନ ଯୋଉ ଭୋଟ ହେଇଥିଲା, ସେଇ ଭୋଟ ଯଦି ଡିକ୍ଲେୟାର ହେଇଥାନ୍ତା, ଯୋଉ ଅନୁସାରେ ଲୋକ ଭୋଟ ଦେଇଥିଲେ, ତାହେଲେ ଆପର ପ୍ରାର୍ଥୀ ବିଜୟ ହୋଇଥାନ୍ତେ। ସେଇ କଥା ହିଁ ସୁପ୍ରିମକୋର୍ଟ କରିଛନ୍ତି। ସେଇଦିନ ଯୋଉ ଭୋଟ ହେଇଥିଲା, ଯୋଉ ଭୋଟ ପାଇଁ ଡକା ହେଇଥିଲା, ଯୋଉ ଅନୁସାରେ ଭୋଟ ଦିଆହେଇଛି, ଆପଣ ଦେଖନ୍ତୁ, ସେ କାଲି ଯୋଉ ନିର୍ଦ୍ଦେଶ ଦେଇଥିଲେ ସେ ଅନୁସାରେ ସମସ୍ତ ଭୋଟ କାଗଜ ବାଲଟ ପେପର ଆସି ସୁପ୍ରିମକୋର୍ଟରେ ପହଞ୍ଚିଥିଲା ଏବଂ ତାକୁ ତର୍ଜମା କରିକି ସୁପ୍ରିମକୋର୍ଟ ଦେଖିଦେଲେ ଏବଂ କହିଦେଲେ ଯେ ଆପର ପ୍ରାର୍ଥୀ ବିଜୟ ହେଇଛନ୍ତି ଏବଂ ସିଏ ମେୟର ଘୋଷିତ କରିଦେଲେ ଏବଂ ତାଙ୍କୁ ଶୀଘ୍ର ଶପଥ ପାଇଁ କୁହାଗଲା। ଏବଂ ତା ସହିତ ଦେଖନ୍ତୁ, ଯିଏ ରିଟର୍ଣ୍ଣିଂ ଅଫିସର ଥିଲେ ତାଙ୍କ ବିରୁଦ୍ଧରେ ପ୍ରସିକ୍ୟୁସନ ପାଇଁ ମଧ୍ୟ କୁହାଗଲା।
ଆଚ୍ଛା।
ଗୋଟେ ହାଇଲି ଇଲିଗାଲ କାର୍ଯ୍ୟ, କିନ୍ତୁ ମୁଁ ଭାବୁଛି ଏଇଟା ଗଣତନ୍ତ୍ରର ବିଜୟ ବୋଲି ମୁଁ କହିବି। ଏବଂ ଯୋଉ କଥା ଅନ୍ୟମାନେ କହୁଛନ୍ତି 3 ଜଣ ସଦସ୍ୟ ଚାଲି ଯାଇଛନ୍ତି ଆପର, ସେଇଟା ପରବର୍ତ୍ତୀ ଘଟଣା। କଥା ହଉଛି ବର୍ତ୍ତମାନ ପାଇଁ ସେଇଦିନ ଯୋଉ ଭୋଟ ହେଇଥିଲା ସେଥିରେ ଆପର ପ୍ରାର୍ଥୀ ମେୟର ବିଜୟୀ ହେଇଛନ୍ତି, ତାଙ୍କୁ ସେଇଟା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଦେଲେ। ଯଦି କିଛି ବିଧାୟକ ଆହୁରି କିଛି କର୍ପୋରେଟର ଚାଲି ଯାଇଛନ୍ତି ଏୟାରପୋର୍ଟକୁ, ସେମାନେ ପରେ ଅବସ୍ଥାରେ ଅନ୍ୟ ପ୍ରସ୍ତାବ ଆଣିପାରିବେ ମେୟରଙ୍କ ବିରୁଦ୍ଧରେ। କିନ୍ତୁ ସେଇଦିନ ଯୋଉ ଭୋଟ ହେଇଥିଲା ସେଇ ଭୋଟର ଫଳାଫଳ ଯଦି ଠିକ ବାହାରିଥାନ୍ତା ତାହେଲେ ଏଇଆ ହେଇଥାନ୍ତା।
ଏକଦମ ଯେତେବେଳେ ମେୟର ନିର୍ବାଚନରେ ଗଡ଼ବଡ଼କୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ବର୍ଷିଛନ୍ତି, ଫଳାଫଳରେ ଜାଲିଆତି ହୋଇଥିବା ନେଇ ଯାଞ୍ଚ ପରେ ରିଟର୍ଣ୍ଣିଂ ଅଫିସରଙ୍କୁ ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ଅଦାଲତ ଏବଂ ଇଏ କହିପାରିବା ଗଣତନ୍ତ୍ର ବିଜୟ ଯୋଉ କଥା ଆପଣ କହୁଛନ୍ତି, କିନ୍ତୁ ଯାହା ବି ହଉ ଇଏ ଆପ୍ର ବଡ଼ ବିଜୟ ବୋଲି କୁହାଯାଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନା କରୁଥିବାରୁ।